ଆଜି ପୁଣି ରୋଡ ସୋ କରିଛନ୍ତି ନବୀନ ପଟ୍ଟନାୟକ। ବେଗୁନିଆରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ ସୋ। ସ୍ୱତନ୍ତ୍ର ବସ୍ରେ ବସି ପ୍ରଚାର କରିଥିଲେ ବିଜେଡି ସଭାପତି। ରୋଡ ସୋରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ବେଗୁନିଆ, ଖୋର୍ଦ୍ଧା, ଜଟଣୀ ଦେଇ ନବୀନଙ୍କ ରୋଡ ସୋ ଆସିଥିଲା ଭୁବନେଶ୍ୱର ଅଭିମୁଖେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଆଜି ପୁଣି ଥରେ ରୋଡ ସୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେଗୁନିଆରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ ସୋ। ସ୍ୱତନ୍ତ୍ର ବସ୍ରେ ବସି ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ରୋଡ ସୋରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ଏହା ବେଗୁନିଆ, ଖୋର୍ଦ୍ଧା, ଜଟଣୀ ଦେଇ ନବୀନଙ୍କ ରୋଡ ସୋ ଆସିଥିଲା ଭୁବନେଶ୍ୱର ଅଭିମୁଖେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିର୍ବାଚନୀ ପ୍ରଚାରରେ ରୋଡ ସୋ ମଧ୍ୟ ମୁଖ୍ୟ ଭୂମିକା ନେଇଛି। ଆଜି ରୋଡ ସୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆରୁ ଏହା ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଜଟଣୀ ଦେଇ ମଧ୍ୟ ଆସିଥିଲା ଏହି ରୋଡ ସୋ। ରୋଡ ସୋରେ ହଜାର ହଜାର କର୍ମୀ ସମର୍ଥକ ସାମିଲ ହୋଇଥିଲେ।